ର ର ର ର, ଛାଡ଼ି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ 7ଟା ହେଇଗଲାଣି, ମୁଁ ଆସିଥିଲି ବାରିପଟକୁ ଟିକେ ଘାସ ଉପାଡ଼ିବାକୁ। ତ ଘାସ ଉପାଡ଼ିବା ସରିଗଲା, ଏବେ ଗାଧେଇବା। ଗାଧେଇକି ଟିକେ ଜରପଡ଼ାରେ କାମ ଅଛି, ଜରପଡ଼ା ବି ଯିବାକୁ ପଡ଼ିବ। 2-4 ଦିନ ହେଲାଣି ମୁଁ ଭିଡ଼ିଓ ବନଉନି ଠିକ୍ରେ, କାମ ଯେହେତୁ ଜୋର ପଡ଼ିଯାଉଛି, ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। ଆପଣଙ୍କୁ ଦେଖେଇଥିଲି ମୁଁ ଭେଣ୍ଡି ଲଗେଇଥିଲି, ସେ ଭେଣ୍ଡି ଗୁଡ଼ା କଷିକି ତାକୁ ସାର ଦେଲି। ଏତେ ସାରା କାମ, ସେଥିଲାଗି ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ଆଉ ମୋ ଦେହଟା ବି ଟିକେ ଅସୁସ୍ଥ ଥିଲା, ସେଥିପାଇଁ ଭିଡ଼ିଓ ବନେଇନି। ତ ଏବେ ଯିବା ଟିକେ ଗାଧେଇ ଦେବା। ଗାଧେଇକି, ହଁ, ଗୋଟେ କଥା, କାଲି ମୁଁ ଗୋଟେ ଅନଲାଇନ୍ରୁ ଗୋଟେ ଜିନିଷ ମଗେଇଛି। ସେଇ ଜିନିଷଟା କେମିତି କ'ଣ ଖାଆନ୍ତି ତ ମୋତେ ଜଣା ନାହିଁ। ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟରେ ଜଣାଇବେ ସେ ଜିନିଷଟା କେମିତି ଖାଆନ୍ତି। ଆଉ ସେ ଜିନିଷଟା କ'ଣ, ମୁଁ ଘରକୁ ଗଲା ପରେ, ଗାଧୋଇ ସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ତ ଏବେ ଯିବା ଘରକୁ। ସମ୍ବିତ ଆଜି ଶନିବାର ଯେହେତୁ ସମ୍ବିତ ସ୍କୁଲକୁ ଯାଇଯିବାର ସକାଳୁ, ଆଉ ସୁଦୀପ ଘରେ ଅଛି, ବିସ୍କୁଟ ଖାଇ ଦେଇଛନ୍ତି ଛୁଆମାନେ। ଏବେ ଗଲେ କ'ଣ ଭଜା ଫଜା କରିବା, ଶାଗ ବି ବାଡ଼ିରେ ତୋଳି ଦେଇଛି। ଯିବା ଘରକୁ, ଶାଗ ଫାଗ ତୋଳିବା, ଗାଧେଇ ଯିବା। ପଖାଳ ଘରକୁ ଗଲା ପରେ ଆପଣମାନଙ୍କୁ ସେୟାର କରିବି ଜିନିଷଟା କ'ଣ ମଗେଇଛି। ଫ୍ରେଣ୍ଡସ୍, ମୁଁ ଘରକୁ ଆସିକି ଭାତ ଆଉ ଶାଗ ଖାଇସାରିଲିଣି। ଖାଇକି ଭାତ ରୋଷେଇ ସାରିଲାଣି ଆଉ ଡାଲି ବସେଇ ଦେଇଛି। ଡାଲି ବସେଇ ଦେଇ ଆପଣଙ୍କୁ କହିଥିଲି ଆଜି ମୁଁ କ'ଣ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ତ ଦେଖେଇବା ପାଇଁ। ତ ଦେଖାଉଛି ଏବେ ସେ ଜିନିଷଟା। ଦେଖନ୍ତୁ, ଏଇ ଜିନିଷଟା ମୁଁ ମଗେଇଛି। ଏଇ ଜିନିଷଟା କେମିତି କ'ଣ ଖାଆନ୍ତି ମୁଁ ତ ଜାଣିନି। ଆକ୍ଚୁଆଲି କାମ ଦିଏ ବୋଲି ସମସ୍ତେ କହୁଥିଲେ, କିନ୍ତୁ କେମିତି କ'ଣ ଖାଆନ୍ତି କମେଣ୍ଟ ବକ୍ସରେ ପ୍ଲିଜ୍ ଟିକେ ଜଣାଇବେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମଗେଇଛି, ଆଉ କେମିତି କ'ଣ ଲାଗୁଛି କେଜାଣି। 1299 ଦେଖନ୍ତୁ, 1299, ପାଖାପାଖି 1300 ଟଙ୍କା। ଏଥିରେ ଅଛି, ଏପଟକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଏଥିରେ ଦେଖନ୍ତୁ, ଗୋଟେ ଚାମଚ ଆସିଛି। ଏଥିରେ ଏଇଠି ଦେଖନ୍ତୁ, ଏଇଟା ପ୍ୟାକେଟ୍ 500 ml ଅଛି, 500 ଗ୍ରାମ, 500 ଗ୍ରାମ। ଏଠି 500 ଗ୍ରାମ ଅଛି, ଦେଖନ୍ତୁ, 500 ଗ୍ରାମ। ତ ଏଇଟା କେମିତି କ'ଣ କାମ ଦେବ କେଜାଣି, ଖାଇଲାଠୁ ଜଣାପଡ଼ିବ। ଆଉ ଅଏଲ୍ ଗୋଟେ ମୁଁ ମଗେଇଥିଲି, ଅଏଲ୍ ଗୋଟେ ମଗେଇଥିଲି। ଅଏଲ୍ଟା କୁଆଡ଼େ ଗଲା ଦେଖିଲି। ହଁ, ଏଇଟା ମୁଁ ମଗେଇଥିଲି, ଏଇଟା ବି କାମ ଦେଉଥିଲା। ତ ଏଇଟା ସରି ସାରିଲାଣି, ତ ସେଥିଲାଗି ମୁଁ ସେଇଟା ମଗେଇଲି। ବେଶୀ ତାର 299 ୟାର, 299। ତ ଦେଖାଯାଉ ଏଇଟା ଖାଇଲା ପରେ କେମିତି କ'ଣ ଲାଗୁଛି। ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଥିଲି, ତ ଏଇଟାକୁ ଦେଖିଥିଲି। ତ ଏଇଟାକୁ ଗରମ କ୍ଷୀରରେ ଖାଇବାକୁ କହିଛନ୍ତି। ତ ଆଉ ମସଲା ଖାଇବା, ଫାଷ୍ଟଫୁଡ଼୍ ଖାଇବା ଖାଇବନି। ତ ଏସବୁ ଦେଖି ଯେଉଁମାନେ ଖାଇଥିବେ, ପ୍ଲିଜ୍ ଟିକେ ଭାଇମାନେ ଭଉଣୀମାନେ ଟିକେ ଜଣେଇବେ ତ ଏଇଟା କେମିତି କ'ଣ କାମ ଦେଉଛି ଆଉ କେମିତି କ'ଣ। ସମ୍ବିତ ସ୍କୁଲରୁ, ସମ୍ବିତ ବି ସ୍କୁଲରୁ ଆସିଗଲାଣି। ସମ୍ବିତ ସ୍କୁଲରୁ ଆସିଗଲାଣି। ମୁଁ ଯିବା କଥା ଜଟପଡ଼ା ଟିକେ, ଖରା ଜୋରରେ ଆସିଲାଣି, 12ଟା ବି ହେଇଗଲାଣି। କେତେବେଳକୁ ଯିବି ମୁଁ? ଆଜି ଲେଟ୍ ରୋଷେଇ କଲେ, ତ ସେଥିଲାଗି ଡାଲି ହେଇନି ଏପର୍ଯ୍ୟନ୍ତ। ଶାଗ ପଖାଳ ନେଇକି ମୁଁ ଭାତ ଖାଇଦେଲି। ତ ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଭଜା କ'ଣ ଟିକେ କରିବା। ଡାଲି ଫୁଟେଇବା ପାଇଁ ପ୍ରାୟ ହେଇସାରିଲାଣି ଡାଲି ଫୁଟେଇବା ଏଥର। ତ ତାପରେ ସେଠୁ ଦେଖିବା, 12ଟା ତ ହେଇଗଲାଣି, 12ଟା ହେଇଗଲାଣି। ତ କେତେବେଳକୁ ଯିବା? 12ଟା।
ନିହାତି ଯିବା। ଏଠି ମୁଁ ଶୋଇକି ଉଠିଲି। ଉଠିଲା ପରେ ସୁଦୀପ ଆଉ ସମ୍ବିତ ଶୋଇନାହାନ୍ତି। ସେମାନେ ପିଜୁଳି ଗଛରେ ମାନେ ପିଜୁଳି ତୋଳୁଥିଲେ ତ ସୁଦୀପକୁ ଦେଲୁନି ଯେହେତୁ, ସେଥିପାଇଁ ସେ କାନ୍ଦୁଛି, ମୋ ପାଖରେ ଯାଇକି ଅଭିଯୋଗ କରୁଛି। ମୁଁ ଏବେ ଶୋଇକି ଉଠିଲି। ଉଠିଲା ପରେ ପୁଣି ରେଡ଼ି ହେଇକି ଯିବା।
ତା ଭାଇ ପିଜୁଳି ଖାଉଥିଲା ଯେ ଗୋଟେ ପିଜୁଳି ଆଣିଥିଲା ଯେ କହୁଛି ମୋ ପାଇଁ ଆଉ ଗୋଟେ ପିଜୁଳି କାଟିଦେ, ମୁଁ ଏଇଟା ଖାଇବି। କାଟିକି ଦେଲା ଯେ ଖାଇବି। ଗୋଟା ପିଜୁଳିଟା ଦେବି। ହଉ ଚାଲ, ଦେବି ଚାଲ। ଦେଖି ଦେଖି ତା ନାଇଁ ଗୋଡ଼। ଚାଲ ଚାଲ, ଭଲ।
ସୁଦୀପ ନାଗି ଆଜି ହାପି ବାର୍ଥଡେ କେକ୍ ଖାଇବ। ଦେଖେଇଦେଲୁ ମୁହଁଟା ମୁହଁଟା। କି କେକ୍ ଆଣିବୁ ପୁଅ? ହାତୀ ବାଡ଼େ। ତମ ହାତୀ ବାଡ଼େ। ହଁ ହଁ, ଯୋଉଠି ମିଠା ମିଳୁଛି ସେଟା ହାତୀ ବାଡ଼େ କେକ୍ ମିଳୁଛି ନାଇଁ କି? ହଁ, ହାତୀ ବାଡ଼େ ଗୋଟେ କେକ୍ ଗୋଟେ ଅଛି। ପଡ଼ିବ। ଆଜି ହାତୀ ବାଡ଼େ କେକ୍ ଖାଇବ। ହାତୀ ବାଡ଼େ କେକ୍ ଖାଇବ ଆଜି। ହଉ ଯିବା। ପିଜୁଳିରୁ ପୁଣି ହାତୀ ବାଡ଼େ କେକ୍ କି? ପିଜୁଳି ଆଉ ଖାଇବୁନି? ହଉ, ନୂଆଟା ଚାଲ ତୋଳି। ହଉ, ନୂଆଟା ଚାଲ ତୋଳି ଦେବି, ଚାଲ। ଖୁସି ତ? ଆଉ ଗୋଟେ ଆଣିଦେବି। କଣ ଖାଇଯା। ପିଜୁଳି ଖାଇଲାକୁ ଯାଇ ତୁଣି ହେଇଛି। ମୁଁ ବି ଗୋଟେ ପିଜୁଳି ଖାଉଛି। କଣ ପୋକ ପୋକ? ଆମର ସବୁ ଗାଁ ମାନଙ୍କରେ ହଳ ଧରା ହେଲାଣି, ବଗିଚା କରିବେ, କୋବି ଲଗେଇବେ। ଖାଇବୁ ପିଜୁଳି ଖାଇବୁ?
No! No!
ଲଙ୍ଗଳା ହେଇକି କଣ ବୁଲୁଛ ରେ?
No!
ଏଇରେ ବା କଣ? ଓଇ, କୁଆଡ଼େ ତୁ ରାଗିଗଲୁ ନା କଣ? ବାବା ରେ, ଓହ୍ଲେଇ ପଡ଼ିଲେ ଏଠୁ ଯେ ମାନେ ମୋ ଗୋଡ଼ଟା ମୁଡ଼ି ହେଇଗଲା। ଏଇଠି ତଳକୁ ତଳକୁ ଓହ୍ଲେଇ ପଡ଼ିଲି, ମୁଡ଼ି ହେଇଗଲା। ଏମିତି ହେଇଗଲା, ଏମିତି ହେଇଗଲା, ମୁଡ଼ି ହେଇଗଲା। ଏ ଗୋଡ଼ଟା ଏଇଠୁ ମୁଁ ଏପଟୁ ଏଇଠୁ ମୁଡ଼ି ହେଇଗଲା। ଖାଇବନି? ଭାତ ଖାଇବନି? ଚାଲ। କିଏ ଖାଉଥିଲା? କେତେ ଦିନ ପୁରୁଣା ହେଇକି ଜରି ପଡ଼ିଛି, କିଏ ଖାଉଥିଲା ମୁଁ କେମିତି ଜାଣିବି? ଚକୋଲେଟ୍ ଦେ। କଣ କରୁଛୁ ରେ? ବଣିଆ ବଣିଆ ତୁ କଣ କରିବୁ ବଣିଆ? କଣ?
ଫୁଡ଼ି ଧରୁଛୁ ଦେଖ, ଦେଖୁନୁ। ଗିଲୁ ଗିଲୁ କାମୁଡ଼ିବ। ଏଇ ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ, ଖାଇବା ଚାଲ। ଆସେ ଆସେ, ଏ ମାନି ମାନି, ଦେଖିବୁ ମାନି, ଚାଲ। ପାପ ହବ ନାଇଁ, ମାନି। ପାପ ହେଲେ ଆଖି ଫୁଟିଯିବ ତୋର, ଦେଖାଯିବନି ଆଖି। ତାର ଆଖି ସେ ମରିଯିବ ତାର। ଦେଖେ, କଣ୍ଢେଇଟାକୁ ଛୁରୀରେ କେମିତି ଯୋଉ କାଟି ଦେଇଛି।
No! No! No!
ଆଉ ଆଣିଦେବି ଯେ, କଣ୍ଢେଇ ଆଣିଦେବି, ଆଉ କାନ୍ଦିବୁ ନାଇଁ। ଏତେ ଦାମ ଦେଇକିନା କଣ୍ଢେଇ ଆଣିକି ସବୁ। ହାତୀ ବାଡ଼ କାଇଁ ଆଣିବି? ହାତୀ ବାଡ଼େ, ହାତୀ ବାଡ଼ ଯୋଉ କଣ୍ଟା ନାହିଁ, କଣ୍ଟା ଗଛ ହାତୀ ବାଡ଼। ଆଉ କଣ? ହଁ? ଏ ଚପଲ କିଏ ପକେଇଲା ରେ? ସବୁଦିନ ଏ ଚପଲ ସବୁ ପକେଇ ତୁ ପକେଇକିନା ତା କଣ ଦୋଷ ଦେବେ? ହଁ, ଦେଖିଲୁ ଗୋଟେ ବସା ଖାଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ଗଲିଣି, ଏବେ ଯିବା ଟିକେ ଜଟପଡ଼ା।
ଏଠି ମୋ ଗାଡ଼ିରେ ଟେଲର ମେସିନ୍କୁ ଲଦି ଦେଇଛି ଆଉ ସୁଦୀପ, ସମ୍ବିତ ସିଆଡ଼େ ଯାଇଛନ୍ତି। ସମ୍ବିତକୁ ପଠେଇଛି ତାକୁ ଡାକି ଆଣିବା ପାଇଁ। ଗାଡ଼ିରେ ଲୋଡ଼ିଂ କରିସାରିଲିଣି। ଟିକେ ପ୍ରୋବ୍ଲେମ୍ ହେଉଥିଲା, ଟେଲରଟା ସିଲେଇ ହେଉନଥିଲା, ଜାମ୍ ହେଇଯାଉଥିଲା, ସେଥିପାଇଁ ଏଇଟାକୁ ଟିକେ ଇଏ କରିବାକୁ ନେଉଥିଲି। ତାକୁ ୱେଟ୍ କରୁଛୁ, ସେ ଆସିଲେ ଯିବୁ। ଆସିଗଲେ ତ କିଛି ଘରେ ମନ ଲାଗୁନି। କେକ୍ ବାଲା ଆସିଥିଲା ଯେ କେକ୍ଟା ଧରିକି ବୁଲୁଥିଲା।
ସେଟା ରଖିଦେ, କଣ ପାଇଁ ସେଟା ଧରିକିନା ଯିବୁ? କେକ୍ ଧରିକିନା ଯିବୁ। ବନ୍ଦ କର।
ମାନେ ବାହାରିନି କିଛି ନାହିଁ, ସେମିତି ହିଁ ଯିବ। ସେଇ ଗୋଟେ ସାଇଡ଼୍ରେ ସେ ସବୁଦିନ। ଟେଲରଟା ସେ କହିଥିଲେ କି ଆଉ ଟେଲରଟା ଠିକ୍ କରିଦେଲା ପରେ ନେଇକି ଯିବି। ଟେଲରଟା ବି ଠିକ୍ ହେଇଗଲା। 5ଟା ବାଜିଗଲାଣି। ବେଶୀ ଟାଇମ୍
ଦେଖନ୍ତୁ ସାଙ୍ଗମାନେ, ସୁଦୀପ କ'ଣ ଧରିଛି, କ'ଣ ଆଣିଛୁ, କ'ଣ ଆଣିଛୁ? ବେରା। କୁରକୁରି ନେଇକି ଆସିଛନ୍ତି ଆଉ ସିଙ୍ଗଡ଼ା ଆଣିଛନ୍ତି। ସିଙ୍ଗଡ଼ା ଆଣିଛ ନା ରେ? ମୁଁ ଆସିକି ଘରେ, ସନ୍ଧ୍ୟା ହେଇଗଲା। ବହୁତ ଦିନ ହେଇଗଲାଣି, ଟେଲରଟା ଖରାପ ହେଇଥିଲା ତ ଠିକଠାକ ହେଇନଥିଲା। ଟେଲରଟାକୁ ଠିକ୍ କରିବା ପାଇଁ ନେଇଗଲି ଆଉ ଦେଇକି ଆସିଲି। ବହୁତ ସମୟ ୱେଟ୍ କଲୁ ତ ଆଜି କହିଲା ହେଇପାରିବନି, ଛାଡ଼ିକି ଆସିବାକୁ ପଡ଼ିଲା। ସେଥିପାଇଁ ଟିକେ ସନ୍ଧ୍ୟା ହେଇଗଲା। ମୁଁ ଭାବିଲି ନେଇକି ଆସିବି, ଆଉ କେତେ ଥର ଆସିବି, ଦେଇକି ଆସିଲି ଘରେ। ଆଉ ପୁଣି କାଲି ସକାଳୁ ଆଣିବାକୁ ପଡ଼ିବ। ପୁଅର ତ ପୂଜା ହେଇନି, ଟେଲର ମେସିନ୍ଟା ପୂଜା ହେବ, ମୋ ସ୍କୁଟିଟା ବି ପୂଜା ହେଇନି, ପୂଜା ହେବ।
ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ବହୁତ ସାରା ପରିଶ୍ରମ କରୁଛି, ଯେହେତୁ ମୁଁ ନୂଆ ଭିଡ଼ିଓ ବନାଉଛି, ଯେ ସେଇଥିପାଇଁ ବହୁତ ପରିଶ୍ରମ କରୁଛି। ମୋ ପରିଶ୍ରମ ଫଳ ଆପଣମାନେ ଦେଖୁଛନ୍ତି। ଟିକେ ଲାଇକ୍ ଆଉ ସେୟାର ଟିକେ କରିବେ ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ମେହେନ୍ଦି ଲଗେଇ ସାରିଛି। ରାତି ହେଇଗଲାଣି, ଖାଇ ପିଇକି ଶୋଉଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, bye bye, love you all.
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୂଷା ଛୁଆ ଆମ ଘରେ ପଶିଥିଲା। ର ର ର ର, ଏଇଠି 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 ଏଇଠି। ମୋ ପୁଅ ଦେଖିକି ଖୁସି, ନାଚ କଲୁ ଇଏ। ର ର ର ର, ତାକୁ ଛାଡ଼ିବା ନ ହତେ ଧର ଧନି। ଇଏ ମରିଯିଗଲା କିରେ। ରହ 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 ବେ। ରହ ବେ ରହ। ଟେଇ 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 ଟେଇ, ମରିଗଲା କି? ଏଇ ଏଇ, ଉଠୁ ଉଠୁ ଉଠୁ। ଛେ, ଧନି ଧନି ମରିଯିବ।